ବିଧାନସଭାରେ ଆମେ ଉଠେଇଥିଲୁ, ଯାଜପୁର କଥା ବାରମ୍ବାର ଉଠେଇଛୁ ଯେ ତାକୁ ତୁରନ୍ତ ତଦନ୍ତ କରାଯାଉ। ପ୍ରକୃତ ଯେଉଁମାନେ ଆସାମୀମାନେ ଅଛନ୍ତି, ଯେଉଁ ଆହୁରି 3-4 ଜଣ ଆସାମୀ ଅଛନ୍ତି, ବାସ୍ତବିକ ତାକୁ ମର୍ଡର କରାଗଲା କି ରେପ୍ କରାଗଲା ପ୍ରୀତାରାଣୀକୁ, ତାର ତଦନ୍ତ ଆଗଉନି। ଏ ରାଜ୍ୟରେ ନାରୀ ସୁରକ୍ଷା ନୁହଁ, ଚାଷୀ ସୁରକ୍ଷା ନୁହଁ। ଏବଂ ବାଇପାସ୍ ପାଇଁ, ବାଇପାସ୍ ବଲାଙ୍ଗୀରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ବାଇପାସ୍, ରାଜ୍ୟ ସରକାର କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ବିଧାନସଭାରେ ବାରମ୍ବାର ଉଠେଇଲେ ସରକାର, ଆମେ ଆଲୋଚନା କଲୁ, କ'ଣ ହେଲା? ମୁଲତବୀ ପ୍ରସ୍ତାବ ଖାରଜ। ତାଙ୍କେ କହିଲେ, ଆମେ କହିଲୁ, ମୁଲତବୀ ପ୍ରସ୍ତାବ ଖାରଜ। ଯେଉଁଟା ଆମେ ଆଲୋଚନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ରେସ୍ପନ୍ସ ନାହିଁ। ଅହଙ୍କାର ବଢ଼ିଯାଇଛି, 117 ହେଇଛନ୍ତି, ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକ ବହୁତ ଅଛନ୍ତି ବୋଲିକିରି। ଯେଉଁ ଅହଙ୍କାର ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ଚାଷୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ, ଯାହାଦ୍ୱାରା କି ବିଧାନସଭାରେ ଆଲୋଚନା ହଉ ଏବଂ ରାଜ୍ୟ ସରକାର ତା ପ୍ରତିଶ୍ରୁତି ଦେଉ, ଉତ୍ତର ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଗୃହରେ ଉପସ୍ଥିତ ରୁହନ୍ତୁ, ତାର ଉତ୍ତର ରଖନ୍ତୁ, ତାର ଜବାବ ଦିଅନ୍ତୁ।